କେସିଙ୍ଗାୟଙ୍ଗବ୍ଲଡ଼ ସ୍କୁଲ ପରିସରରେ କୁଂଫୁ କରାଟେ ଚୟନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିବା ବେଳେ କେସିଙ୍ଗା SDPO ଶିଶୁଶ୍ରୀ ଯୋଗ ଦେଇଥିଲେ। ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ବଣ୍ଟନ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ୟଙ୍ଗବ୍ଲଡ଼ ସ୍କୁଲର ପ୍ରିନ୍ସିପାଲ ଦୀପ୍ତିରାନୀ ସିଂ ଯୋଗ ଦେଇଥିଲେ।
हम kung fu body fitness, self defence और सेल्फ प्रोटेक्शन के लिए सीखते हैं। यहाँ पे हम बिना निडर होके कहीं पे भी जा सकते हैं और इससे हमारे इम्यूनिटी पावर भी स्ट्रांग होता है।
इससे हमारा सेल्फ कॉन्फिडेंस बढ़ता है और हम निडर होके कहीं भी जा सकते हैं और हमारा ब्रीदिंग सिस्टम बहुत अच्छा होता है।
और ଏଠି ଆମେ ଡେଲି ଆମର ମର୍ଣ୍ଣିଂରେ ପ୍ରାକ୍ଟିସ୍ ହୁଏ। ମିନିମମ୍ 80 ଷ୍ଟୁଡେଣ୍ଟ ଅଛନ୍, କଣ୍ଟିନ୍ୟୁଅସ୍ ଡେଲି 50 ଆଇସନ୍। ଆଉ ଆମେ ଯଦି କିଛି ଆମର ସରକାର କିଛି ସୁଯୋଗ କଲେ ଆମେ କି ପ୍ୟାରେଣ୍ଟସ୍ ବି କୋଅପରେଟ୍ କଲେ ଆମେ ଆଗକେ ଆମର ଷ୍ଟୁଡେଣ୍ଟ ମାନକେ ଆହୁରି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ସବୁ ଖେଳି ପାରମା।
ବେସିକାଲି ଯେଉଁ ସାଓଲିନ୍ କୁଂଫୁ ଅଛି, ଏଥିରେ ଏନ୍ସିଏଣ୍ଟ ଯେଉଁ କଲଚର୍ ଅଛି, ୟୋଗିକ କଲଚର୍ ଅଛି, ବୁଦ୍ଧିଷ୍ଟ କଲଚର୍, ସେଥିରେ ଯେଉଁ ବ୍ରିଦିଂକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଏବଂ ଆଜି ଯେଉଁ ମହାମାରୀ ମଧ୍ୟ ଆସିଛି କୋଭିଡ଼ର, ସେ ସମୟରେ ପିଲାମାନେ ଯେଉଁ ବ୍ରିଦିଂ ଏକ୍ସରସାଇଜ୍ ଆଉ ବିଭିନ୍ନ ଜୀବଜନ୍ତୁଙ୍କର ଯେଉଁ ମୁଭମେଣ୍ଟ କରୁଛନ୍ତି, ତାଦ୍ୱାରା ତାଙ୍କ ଶରୀରକୁ ବେଶୀ ଅକ୍ସିଜେନ୍ ଯାଏ, ଆଉ ଯେଉଁଟାକି ତାଙ୍କୁ ଶରୀରକୁ ପରିପୁଷ୍ଟ କରିଥାଏ। ଆଉ ସେକେଣ୍ଡଲି, ଆଜି ଯେଉଁ ପିଲାମାନେ ଘରୁ ବାହାରୁଛନ୍ତି, ତାଙ୍କର ଫିଜିକାଲ୍ ଷ୍ଟ୍ରେଙ୍ଗଥ ସହିତ ମେଣ୍ଟାଲ୍ ଷ୍ଟ୍ରେଙ୍ଗଥ ବଢ଼ାଉଛି ଏବଂ ଆତ୍ମସୁରକ୍ଷା କରିବା ପାଇଁ ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ାଉଛି।
ବର୍ତ୍ତମାନର ସମାଜରେ ମଣିଷକୁ ସୁସ୍ଥ ରହିବା ନିହାତି ଆବଶ୍ୟକ। ସେଥିପାଇଁ ତ କୁହାଯାଏ ଯେ ମଣିଷର ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ଯଦି ଆମେ ଦେଖିବା, ପିଲାମାନଙ୍କ କ୍ଷେତ୍ରରେ ତାହା ଅତ୍ୟନ୍ତ ଜରୁରୀ, କାହିଁକିନା ବର୍ତ୍ତମାନର ପାଠପଢ଼ାରେ ପ୍ରତିଯୋଗିତା ଆଉ ଯେଉଁ ମାନସିକ ଚାପ ରହୁଛି, ସେଥିପାଇଁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଅତି ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ସେମାନେ କିଭଳି ନିଜର କଳା ପ୍ରଦର୍ଶନ କରୁଥିଲେ ଏବଂ କୁମ୍ଫୁ କଳା ଶିଖୁଥିଲେ। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।